ଆମେ ଆପଣମାନଙ୍କୁ ଦେଖାଇଥିଲୁ ଶିଶୁପୁତ୍ରକୁ ଅପହରଣ। ମାମୁଁ ଘରକୁ ବୁଲିବାକୁ ଆସିଥିବା 2 ବର୍ଷର ଶିଶୁପୁତ୍ରକୁ ଅପହରଣ, ଏହା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ଆସିଥିଲା ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରୁ। ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିରିଡ଼ି ଥାନାରେ ଅଭିଯୋଗ ସୂଚନା। ମଙ୍ଗଳପୁର ଗାଁର କଣେଇଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନଲତା ଭୋଇ ବାପଘର ଶଙ୍କରପୁର ବୁଲିବାକୁ କିଛି ଦିନ ହେଲା ଆସିଥିଲା ବେଳେ ଆଜି ମଧ୍ୟାହ୍ନରେ ପୁଅ ଦାଣ୍ଡ ଦୁଆରେ ଖେଳୁଥିବା ସମୟରେ ପୁଅକୁ ଆଉ ପାଇନଥିଲେ। ପୁଅକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ବେପାରୀ ସହ ଗାଡ଼ି ପଛରେ ବସିକି ଯାଇଥିବା କହିଛନ୍ତି। ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିବା ସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ହଁ,
ଅଧଘଣ୍ଟାଏ ପାଇଁ ଯାଇଥିଲି, ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ।
ମାନେ 2 ବର୍ଷର ପୁଅ ଖେଳୁଥିଲା। ଫେରିବାଲା ହେରିକା କେହି ଆସିଥିଲେ କି ଗାଁକୁ? ଫେରିବାଲା ଯୋଉ
ହଁ, ଜଣେ ତ ଆସିଥିଲା, ସେଠି ଯାଇ ଦୂରରେ ଛିଡ଼ା ହେଇଥିଲା। ସେ ସେଇଆକୁ ଦେଖି କହୁଥିଲା, ମାମା ବଲ ରଖ।
କଣ ସେ ବଲ୍ ଖେଳ ନେଇକି ଆସିଥିଲେ?
ହଁ, ସେ ଲୋକକୁ ତ ମୁଁ ଦେଖିନି।
କୋଉ
ସେ କହୁଥିଲା, କହିଲା ମାମା ବଲ ବାଲା ଆଇଛି, ରଖୁନୁ। ମୁଁ କହିଲି ନାଇଁ, ଅଇକା ରଖେ ନାଇଁ, ପଛରେ ବାପା ଆଇଲେ ରଖିବା। ତାପରେ ସେଇଠୁ ସେ ତାର ବୁଝେଇଦେଲି, ସେ ତାର ସେଇଠୁ ଖେଳିଲା ଏଇଠି। ତା ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ସେ ସେଇଠି ଖେଳୁଥିଲା, ମୁଁ ସେଇଠି ଗାଧଉଥିଲି। ତାପରେ ଘରକୁ ଗଲାବେଳକୁ ଅଧଘଣ୍ଟା, ଆଇଲା ବେଳକୁ ଖୋଜିଲା ବେଳକୁ ପାଉନାହିଁ।
ଦେଖି ପାଇଲି ନାହିଁ ମୋ ଭାଇ, ଆଉ କିଏ ନେଲା।
ଯେଉଁ ମାଉସୀ, ଆପଣଙ୍କ ଯେଉଁ କୁହାଯାଉଛି ଆପଣଙ୍କ ନାତି କୁଆଡ଼େ ପଳେଇଛି ବୋଲି, ଆଉ ତାକୁ ବୟସ କେତେ?
ହଁ,
ସେ ମାନେ କାହା ସହିତ ଯାଇଛି? ଆପଣ ଘରେ ନଥିଲେ କି?
ମୁଁ କାମକୁ ଯାଇଥିଲି ଏଇଠି ଧାନ କାଟିବାକୁ। ମୁଁ ଝିଅକୁ କହିଲି ଜଗିକିରି, କୁଆଡ଼େ ଛାଡ଼ିବୁ ନାହିଁ। ସେ ଏଇ ଦାଣ୍ଡରେ ଖେଳୁଥିଲା, ଲୁଗା ନେଇକି ଏଇଠି ଘରକୁ ଯାଇଛି, ସେଇଠୁ କିଏ ଧରି ନେଇଗଲା। ଘରକୁ ପାଉନାହିଁ, ମୋ ଝିଅ ପାଉନାହିଁ। ଆମକୁ ଫୋନ୍ କଲା, ଆମେ ଆଇଲା।
କେମିତି କେତେବେଳୁ ଗଲାଣି?
ଏଇ 9ଟା ନେଇ 10ଟା ନେଇ ବା।
10ଟା 11ଟା ସବୁ ଗଲାଣି।
ହଁ, 10ଟା ନେଇ ହବ, ଆଉ 11ଟା ଖଣ୍ଡେ ହବ।
କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର? କାହା ଉପରେ ସନ୍ଦେହ ହେଉଛି ପିଲା ଯାଇଛି କୁଆଡ଼େ?
ସବୁ କିଛି ଜାଣିପାରୁନାହିଁ।
ଆପଣ କିଏ ବନ୍ଧୁବାନ୍ଧବ ଲୋକ ଘରକୁ ଆସିଥିଲେ କି ଆଜି ନା ଆସିନାହାନ୍ତି?
ନାହିଁ, କେହି ଆସିନାହାନ୍ତି ତ।
ଆଉ ଯେଉଁ ଅଛନ୍ତି ଆପଣଙ୍କ ବନ୍ଧୁବାନ୍ଧବ ଲୋକ, ତାଙ୍କ ଘରକୁ ଯାଇଥାଇପାରେ, ପଚାରିଛନ୍ତି?
ନାଇଁ, ସେ ତ ସମୁଦି, ଆଉ ସମୁଦି ସମୁଦୁଣୀ, ସେ ଝିଅ ସେଠି ଶାଶୁଘର ମଙ୍ଗଳପୁର ଚାରିପଲ୍ଲୀ ପାଖରେ।
ହୁଁ।
ସିଏ ଆଇଛନ୍ତି, ହଁ, ଶୁଣିକିରି ଆଇଛନ୍ତି ସବୁ। ହଁ, ଶୁଣିକିରି ଆଇଛନ୍ତି। ଆଉ ଫୋନ୍ କଲା ଝିଅ, ସିଏ ଆଇଛନ୍ତି ସବୁ। ଆଉ କେହି ପାଉନାହାନ୍ତି, ସମସ୍ତେ ଖୋଜୁଛୁ, ଆଉ ପାଉନୁ। କୁଆଡ଼େ ଯାଇଛି 10ଟା ନେଇ ହବ। ଆଉ ସମୁଦୁଣୀ ସେଇଠି ଆଇଛନ୍ତି ଆସିକିରି। ଆଉ ସମସ୍ତେ ଖୋଜୁଛନ୍ତି, ଏଇଠି ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି, ସେମାନେ ଅଛନ୍ତି ହେଲା।
ଘରେ କେହି ନଥିଲେ କି?
ଘରେ ଝିଅ ଥିଲା ଏକା, ଝିଅ ଥିଲା। ଆଉ ଝିଅ ସେ ଛୁଆ ଦୁଇଟା ତା ଝିଅକୁ ପୁଅକୁ ଜଗିକି ଥିଲା। ଆମେ ତ ଯାଇଥିଲୁ ଧାନ କାଟିବାକୁ, ମା ଝିଅ ଦିଏ ତା ପାଇପ୍ କାମ ତା ଜେଜ ଯାଇଥିଲା ଟିବଲ କାମ।
ଠିକ୍ ଅଛି।
କୁଆଡ଼େ ଯାଇଛି ସକାଳୁ ଭାଇ, ଆଉ କିଏ ନେଇଯିଲା। ଦେଖି ପାଇଲି ନାହିଁ ମୋ ଭାଇ, ଆଉ କିଏ ନେଲା ତ।
ଶିବପୁର ଶଙ୍କରପୁର ଗାଁ, ଶିବପୁର ପଞ୍ଚାୟତ।
ହଁ, ଲକ୍ଷ୍ମୀଧର ବେହେରା।
କ'ଣ କହିବେ, ଏଇ ଯେଉଁ ପିଲାଟା ଚୋରି ହେଇଯାଇଛି ତାକୁ କୁହାଯାଉଛି?
ତାକୁ ଗୋଟେ ଲୋକ ଦେଖିଲା କାଣ୍ଟୁଆ ପୋଲ ପାଖରେ, ସିଏ ଗୋଟେ ଲୁନା ଦେହରେ ନେଇକିରି ଗାମୁଛାରେ ବାନ୍ଧିକି ଯାଉଥିଲା। ଇଏ ତାକୁ ଯେତେବେଳେ କହିଲା ବୁଲା ନାତିକି ନେଇଯାଉଛୁ ବୋଲି, ସିଏ ସେଠୁ ଆକୁ ମାରିବାକୁ ଗୋଡ଼େଇଲା। ଇଏ ସେଠି କେହି ନଥିଲେ। ଇଏ ସେଠୁ ହାଉ ହାଉ ହେଇକିରି ପଳେଇ ଆଇଲା କହି କହିକା। ସେଇଠୁ କାଣ୍ଟୁଆ ପୋଲ ପାଖରୁ ଆସିଲା ଗାଁ ଯାଏ, ଗାଁରେ ଆସି କହିଲା।
କିଏ ସେ ଲୋକ?
ସେ ଲୋକଟା କୁଆଡ଼େ ଗଲା ଗାଡ଼ିରେ?
ସେ ଲୋକଟା ବସନ୍ତପୁର ଆଡ଼କୁ ଗଲା।
କିଏ ସେ ଲୋକ? କାହିଁକି ଆସିଥିଲା ଗାଁକୁ?
ଗାଁକୁ କାହିଁ ଆସିଥିଲା ଆଉ ସେଇଟା ତ ଆମେ ଦେଖିନୁ। ସିଏ କହିବା କଥା ଯାହା ଆମେ ସେଇଆ କହୁଛୁ।
ଏ ଯେ କୁହାଯାଉଛି କି ସେ ଆସିଥିଲେ, ଗୋଟେ ବେପାରୀ କିଏ ଆସିଥିଲା ଯେଉଁ ବେପାର କରିବା ପାଇଁ, ତାପରେ ସନ୍ଦେହ ହେଉଛି କି ଆପଣଙ୍କର ସେ ପିଲାକୁ ନେଇଥାଇପାରେ?
ହଁ, ସେ ବେପାରୀ ବୋଲି ତ ସନ୍ଦେହ ସମସ୍ତ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।